ଆପଣଙ୍କୁ ପ୍ରଥମ ପ୍ରଣାମ। ଆପଣମାନେ ବିଭିନ୍ନ ପ୍ରକାର କ୍ରିୟାକଳାପ କରିଛନ୍ତି, ତ ଆଜି ଆମେ ଆଉ ଗୋଟିଏ ନୂଆ କ୍ରିୟାକଳାପ କରିବା। କ୍ରିୟାକଳାପଟି ହେଉଛି ଜ୍ଞାନାତ୍ମକ ପାଠ। ଏହି ଜ୍ଞାନାତ୍ମକ ପାଠ କରିବାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପାରମ୍ପରିକ ଖାଦ୍ୟ ପଦାର୍ଥ ତଥା ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମ୍ବନ୍ଧୀୟ ଧାରଣା ଶିଶୁକୁ ଦେବା ଏବଂ ଭାଷାର ମଧ୍ୟ ବିକାଶ ହୋଇଥାଏ। ତ ବର୍ତ୍ତମାନ ଆମେ ଜ୍ଞାନାତ୍ମକ ପାଠ ପ୍ରସ୍ତୁତ କରିବା। ଏହି ଜ୍ଞାନାତ୍ମକ ପାଠରେ ଆଜି ଆମେ ଚାଉଳ କ୍ଷୀରି ପ୍ରସ୍ତୁତ କରିବା। ଏହି ଚାଉଳ କ୍ଷୀରି ପ୍ରସ୍ତୁତ ନିମନ୍ତେ ଆବଶ୍ୟକ ଉପକରଣ ମୁଁ ନେଇଛି ଗୋଟେ ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ଚିନି, ତେଜପତ୍ର, କାଜୁ, ଗୋଲମରିଚ ଏବଂ ଅଳେଇଚ, କିଛି ଘିଅ ଏବଂ କିଛି କ୍ଷୀର। ବର୍ତ୍ତମାନ ମୁଁ ଚାଉଳକୁ ସିଝେଇ ଦେଇଛି। ବର୍ତ୍ତମାନ ମୁଁ କ୍ଷୀରି ପ୍ରସ୍ତୁତ କରୁଛି। ଆପଣମାନେ ମଧ୍ୟ ଏହିପରି ଶିଶୁଙ୍କୁ ପ୍ରସ୍ତୁତ କରି ଦେଖାଇବେ ଏବଂ ଶିଶୁଙ୍କୁ ଖାଇବାକୁ ଦେବେ। ବର୍ତ୍ତମାନ ମୁଁ ସିଝି ଯାଇଥିବା ଚାଉଳକୁ ଲୁଣ ପକାଇ କିଛି ସମୟ ଚାଉଳକୁ ସିଝେଇ ଦେଇଥିଲି। ସେହି ଚାଉଳକୁ ମୁଁ ବର୍ତ୍ତମାନ ପକାଇ ଦେଖିଲି। ବନ୍ଦ କରିକି ପାଖକୁ ଆସି।